ଏ କାହାଣୀ ହେଉଛି ରାମପୁର ନାମକ ଗାଁର, ଯେଉଁଠି ସୁରେଶ ନାମକ ଏକ ଗରିବ ଲୋକ ନିଜ ପରିବାର ସହ ରହୁଥିଲା। ତାର ତା ପରିବାରରେ କେବଳ ପୁଅ ତପନ ଓ ପତ୍ନୀ ତାରା। ସୁରେଶ ବହୁତ ଗରିବ ଲୋକ ଥିଲା। ସେ ପାଖ ସହରକୁ ଯାଇ ପ୍ରତିଦିନ ମଜୁରୀ ଓ ରିକ୍ସା ଚଲାଇ ନିଜ ପେଟ ପୋଷୁଥିଲା। ସେ ନିଜ ପରିବାର ପୋଷିବା ପାଇଁ ବହୁତ ପରିଶ୍ରମ କରୁଥିଲା। କିନ୍ତୁ ଧୀରେ ଧୀରେ ତା ବୟସ ବିତିବାକୁ ଲାଗିଲା। ଏବେ ତାର ଆଶା ତା ପୁଅ ତପନଠାରୁ ଥିଲା। କିନ୍ତୁ ସୁରେଶର ପୁଅ ତପନ ବହୁତ ଅଳସୁଆ ଥିଲା। ପରିଶ୍ରମର ଅର୍ଥ କ'ଣ ସେ ଜାଣିନଥିଲା, କାରଣ ତା ବାପା ତାର ସବୁ ଫରମାଇଶ ପୂରଣ କରୁଥିଲେ। ଗୋଟିଏ ଦିନ ସୁରେଶ ତପନକୁ କହିଲା,
ପୁଅ, ମୋର ତୋଠୁ ବହୁତ ଆଶା। ମୁଁ ଦିନରାତି ପରିଶ୍ରମ କରୁଛି, ତୁ ଗୋଟେ ଦିନ ଭଲ ସରକାରୀ ଚାକିରି ଖଣ୍ଡେ କରି ମୋ ନାଁ ରଖିବୁ। ମୋର କେବଳ ଗୋଟିଏ ସ୍ୱପ୍ନ କି ତୁ ଗୋଟେ ସରକାରୀ ଚାକିରି କରିବୁ।
ହଁ ବାପା, ତୁମେ ଚିନ୍ତା କର ନାହିଁ। ମୁଁ ବହୁତ ପରିଶ୍ରମ କରୁଛି। ତୁମେ ଦେଖିବ, ଗୋଟେ ଦିନ ମୁଁ ଏ ଡିଷ୍ଟ୍ରିକ୍ଟ କଲେକ୍ଟର ବନି ଦେଖାଇଦେବି।
ତପନ ତା ବାପାଙ୍କୁ ତ କହିଦେଲା, ହେଲେ ସେ ଜାଣିନଥିଲା ତା ବାପାଙ୍କର କେତେ ଆଶା ସେ କଥା ସହ ଯୋଡ଼ି ହୋଇଅଛି। ତା ବାପା ତାକୁ କଲେକ୍ଟର ବନେଇବା ପାଇଁ କେତେ ପରିଶ୍ରମ କରୁଛନ୍ତି। ଗୋଟିଏ ଦିନ ତପନ ଆସି ସୁରେଶକୁ କହିଲା,
ବାପା, ମୋତେ 10,000 ଟଙ୍କା ଦରକାର। ମୋର ଇନଷ୍ଟିଚ୍ୟୁସନ୍ ଫି ଜମା କରିବାର ଅଛି ଓ ପରୀକ୍ଷାରେ ଆଗକୁ କଲେକ୍ଟର ଫର୍ମ ଭରିବାର ଅଛି। ତାପରେ ହିଁ ମୁଁ କଲେକ୍ଟର ପାଇଁ ଯୋଗ୍ୟ ହୋଇପାରିବି।
ଠିକ୍ ଅଛି ପୁଅ, ତୁ ଜମା ଚିନ୍ତା କରନି। ମୁଁ ଜଲ୍ଦି ତୋ ପାଇଁ ପଇସା ଯୋଗାଡ଼ କରୁଛି। ତୁ କେବଳ ମୋତେ 2 ଦିନର ସମୟ ଦେ।
ସୁରେଶ ବହୁତ ଗରିବ ଲୋକ ଥିଲା। ଏକାଥରେ 10,000 ଟଙ୍କା କେଉଁଠୁ ଆସିଥାନ୍ତା? କିନ୍ତୁ ଯେହେତୁ ତାର ସ୍ୱପ୍ନ ଥିଲା ନିଜ ପୁଅକୁ କଲେକ୍ଟର ବନେଇବା, ତ ସେ ଦିନ ରାତି ପରିଶ୍ରମ କଲା। ଗୋଟିଏ ସମୟ ପାଇଁ ବି ବିଶ୍ରାମ ନେଲା ନାହିଁ। ସେ ତା ରିକ୍ସାରେ ଜିନିଷ ଲଦି ଠିକ୍ ଜାଗାରେ ପହଞ୍ଚାଇଲା। ସେ 2 ଦିନ ଭିତରେ 10,000 ଟଙ୍କା ବ୍ୟବସ୍ଥା କରି ତା ପୁଅକୁ ଦେଲା। ତପନ ସେ ଟଙ୍କା ନେଇ ନିଜ ସାଙ୍ଗମାନଙ୍କ ସହ ଯାଇ ପାର୍ଟି କରିଲା। ଯେଉଁ ହୋଟେଲରେ ତପନ ପାର୍ଟି କରିବାକୁ ଯାଇଥିଲା, ସେହି ହୋଟେଲରେ ସୁରେଶକୁ ଜିନିଷ ପହଞ୍ଚାଇବାର ଅର୍ଡ଼ର ମିଳିଥିଲା। ଜିନିଷ ପହଞ୍ଚାଇବା ସମୟରେ ସେ ସେଇଠି ତପନ ଓ ତା ସାଙ୍ଗମାନଙ୍କୁ କଥା ହେବାର ଶୁଣିଲା।
ଆରେ ତପନ, ତୁ ଏତେ ଜଲ୍ଦି ପଇସା କୋଉଠୁ ଆଣିଲୁ? ଆମକୁ ତ ଲାଗିଲା ତୁ ଜମା ପଇସା ଜମା କରିପାରିବୁନି ବୋଲି। ଆରେ ସାଙ୍ଗ, ମୋ ବାପା ବହୁତ ଭୋଳା। ମୁଁ ତାଙ୍କୁ କଲେକ୍ଟର ଫର୍ମ ଭରିବା ନାଁ କହି ଏସବୁ ପଇସା ଆଣିଛି।
ସୁରେଶ ତା ପୁଅର ଏ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲା। ସେ ଘରକୁ ଗଲା। ଏହିସବୁ କଥା ଶୁଣି ତା ଦେହ ଖରାପ ହୋଇଗଲା। ଠିକ୍ ସେହି ସମୟରେ ତପନ ଘରେ ପହଞ୍ଚିଲା।
କ'ଣ ହେଲା ବାପା, ତୁମ ଦେହ ଅଚାନକ କେମିତି ଖରାପ ହୋଇଗଲା? ସବୁ ଠିକ୍ ଅଛି ତ?
ହଁ ପୁଅ, ମୁଁ ଠିକ୍ ଅଛି। ତୁ ସେସବୁ କଥା ଚିନ୍ତା କରନି। ତୁ ମୋତେ ଏତିକି କହ, ତୋ ପାର୍ଟି କେମିତି ଗଲା? ପଇସା କମ୍ ପଡ଼ିନି ତ?
ପାର୍ଟି? ବାପା, ତମେ କୋଉ ପାର୍ଟି କଥା କହୁଛ? ମୁଁ ତ କୋଉ ପାର୍ଟିକୁ ଯାଇନି। ଏମିତି ମିଛ କହିବା ବନ୍ଦ କରିଦେ ତପନ। ମୁଁ ନିଜେ ମୋ କାନରେ ଶୁଣିଲି ତୁ କିପରି ମୋତେ ଭକୁଆ ବନେଇଲୁ। ଯଦି ତୋର କଲେକ୍ଟର ବନିବାର ନଥିଲା, ତୁ ମୋତେ ସିଧା ମନା କରିଦେଇଥାନ୍ତୁ। ମୋ ପୁଅ ହୋଇ ତୁ ମୋ ସ୍ୱପ୍ନ ସହ ଖେଳିଲୁ।
ତପନକୁ ଏକଥା ଶୁଣିକି ବହୁତ ଲାଜ ଲାଗିଲା। ଲାଜରେ କିଛି ତା ପାଟିରୁ କଥା ମଧ୍ୟ ବାହାରିଲା ନାହିଁ। ସେହି ସମୟରେ ହଠାତ୍ ସୁରେଶର ଦେହ ଖରାପ ହେବାକୁ ଲାଗିଲା। ତପନ ଡକ୍ଟରଙ୍କୁ କଲ୍ କରି ଘରକୁ ଡାକିଲା।
ଦେଖନ୍ତୁ, ଆପଣଙ୍କ ବାପାଙ୍କ ଦେହ ବହୁତ ଖରାପ। ତାଙ୍କର ତୁରନ୍ତ ଅପରେସନ୍ କରିବାକୁ ପଡ଼ିବ। ଅପରେସନରେ ବହୁତ ଟଙ୍କା ଖର୍ଚ୍ଚ ହେବ। ଆପଣ ସେସବୁ ଟଙ୍କା ଟିକେ ଯୋଗାଡ଼ କରନ୍ତୁ। ଡକ୍ଟର, ମୁଁ ବହୁତ ଜଲ୍ଦି ଅପରେସନ୍ କରାଇଦେବି। ଆଜି ହିଁ ହସ୍ପିଟାଲ ନେଇକି ଆସୁଛି ବାପାଙ୍କୁ।
ତପନ ତା ବାପାଙ୍କୁ ନେଇକି ହସ୍ପିଟାଲ ଗଲା। ତାପରେ ତା ମା, ଏବେ ଆମେ କ'ଣ କରିବା ପୁଅ? ଘର ତ ବାପାଙ୍କ ରୋଜଗାରରୁ ଚଳେ। ଏବେ ଆମେ କେମିତି ଚଳିବା? କ'ଣ କରିବା? ଓ ଆଗକୁ ତ ପାଠପଢ଼ା କେମିତି ହେବ? ମୋତେ ତ କିଛି ବାଟ ଦିଶୁନାହିଁ।
ତମେ ଚିନ୍ତା କରନି ମା, ବାପାଙ୍କ ଦେହ ମୋ କାରଣରୁ ଖରାପ ହୋଇଛି। ଏବେ ମୁଁ ହିଁ ତାଙ୍କୁ ଠିକ୍ କରାଇବି।
ପରଦିନ ତପନ ତା ବାପାଙ୍କ ରିକ୍ସା ଚଲାଇବାକୁ ଲାଗିଲା। ସେ ଅନୁଭବ କଲା କେମିତି ତା ବାପା ଦିନରାତି ପରିଶ୍ରମ କରି ରୋଜଗାର କରୁଥିଲେ। ଏସବୁ ଦେଖି ସେ ଭାବିଲା କିପରି ତା ବାପା ତାର ସବୁ ଇଚ୍ଛାକୁ ପୂରଣ କରୁଥିଲେ। ସେ ଘରକୁ ଆସିକି ବହୁତ କାନ୍ଦିଲା। ମନେ ମନେ ଭାବିଲା,
ବାସ୍, ବହୁତ ହେଲା। ମୁଁ ଏବେ ବାପାଙ୍କ ସ୍ୱପ୍ନକୁ ପୂରା କରିବି ଆଉ କଲେକ୍ଟର ହୋଇ ଦେଖେଇଦେବି।
ତପନ ଦିନ ରାତି ପରିଶ୍ରମ କରିବାକୁ ଲାଗିଲା। ଦିନରେ ରିକ୍ସା ଓ ରାତିରେ ପଢ଼ିବା ଆରମ୍ଭ କଲା। ସେ ବହୁତ ପରିଶ୍ରମ କରି କଲେକ୍ଟର ପରୀକ୍ଷାରେ ପାସ୍ କଲା ଏବଂ ଗାଁର ପ୍ରଥମ କଲେକ୍ଟର ହୋଇ ବାହାରିଲା। ତା ବାପାଙ୍କ ନାମ ଉଚ୍ଚା କରିଲା। ତା ବାପା ତାକୁ କଲେକ୍ଟର ଭାବରେ ଦେଖି ବହୁତ ଖୁସି ହେଲେ।
Thank you ପୁଅ, ମୋ ସ୍ୱପ୍ନ ପୂରା କରିବାରୁ।
ତୋତେ ଆଜି କଲେକ୍ଟର ଭାବରେ ଦେଖି ମୁଁ ବହୁତ ଖୁସି। ନାଇଁ ବାପା, thank you ତ ମୁଁ ତୁମକୁ କହିବା କଥା। ତୁମ ପାଇଁ ମୁଁ ମୋ ନିଜ ଭୁଲ ବୁଝିପାରିଛି। ଆଉ ମୋତେ କ୍ଷମା କରିଦେବ ବାପା। ମୁଁ ଆପଣଙ୍କ ସ୍ୱପ୍ନ ପୂରା କରିବାରେ ବହୁତ ଲେଟ୍ କରିଦେଲି, କିନ୍ତୁ ମୁଁ ଏବେ ଖୁସି ଅଛି। ଲେଟ୍ ହଉ ପଛେ ମୁଁ ଆପଣଙ୍କ ସ୍ୱପ୍ନକୁ ପୂରା କରିପାରିଲି।